ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ମୋତେ କମେଣ୍ଟ କରିଥିଲେ କି ଭାଇ, ଆପଣ କେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କ ସବୁ ଭିଡ଼ିଓକୁ ଆପଣ ଏଡ଼ିଟିଂ କରୁଛନ୍ତି, ଆମକୁ ଟିକେ କହିଦିଅ। ଫ୍ରେଣ୍ଡ, ପ୍ରଥମେ ତ ମୁଁ କହିଦେବାକୁ ଚାହେଁ, ମୁଁ କାଇନମାଷ୍ଟର ଆପ୍ଲିକେସନ୍ ସାହାଯ୍ୟରେ ମୋର ସବୁ ଭିଡ଼ିଓ ମୁଁ ଏଡ଼ିଟିଂ କରିଥାଏ। ଆପଣ ଯଦି ଏଇ କାଇନମାଷ୍ଟର ସାହାଯ୍ୟରେ ଆପଣଙ୍କ ସବୁ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ପୁରା ଜଣାଇ ଦେଉଛି ଆପଣ କାଇନ୍ ମାଷ୍ଟରକୁ କେମିତି ୟୁଜ୍ କରିବେ। ଆହୁରି ମଧ୍ୟ ଏଇଭଳି ବିନା ୱାଟର ମାର୍କ ଥିବା କାଇନ୍ ମାଷ୍ଟରକୁ ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଥାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ମୁଁ ଦେଇଦେଇଛି। ଆପଣ ସେ ଭିଡ଼ିଓ ଦେଖିଦେଇକି ଏଇ କାଇନ୍ ମାଷ୍ଟର ବିନା ୱାଟର ମାର୍କ ଥିବା ଆପଣ ଡାଉନଲୋଡ଼୍ କରିଦେବେ। ହ୍ୱାଟ୍ସଆପ୍ ଷ୍ଟାଟସ୍, ଫେସବୁକ୍ ଷ୍ଟୋରିରେ ଆପଣ ମଧ୍ୟ ଏଇଭଳି ଭିଡ଼ିଓ ଏଡ଼ିଟିଂ କରି ଆପଣ ମଧ୍ୟ ଛାଡ଼ିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଏଇ କାଇନ୍ ମାଷ୍ଟରକୁ ମୁଁ ଓପନ୍ କରି ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇ ଦେଉଛି। ପ୍ରଥମେ ଏଇ କାଇନ୍ ମାଷ୍ଟର ଓପନ୍ କଲା ପରେ ଆପଣଙ୍କୁ ଏଇ ପ୍ଲସ୍ ଉପରେ କ୍ଲିକ୍ କରିବେ। ମଝିରେ ଯେଉଁ ବଡ଼ ଗୋଲ ଉପରେ ଦେଖିପାରୁଥିବେ ପ୍ଲସ୍ର ଅପସନ୍ ଅଛି, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ତିନିଟା ଅପସନ୍ ଆସିଗଲା। ଆପଣ ଯଦି ଟିକଟକ୍ ଭିଡ଼ିଓ ଭଳି କୌଣସି ମୋବାଇଲର ବଡ଼ ସ୍କ୍ରିନ୍ ଭଳିଆ କରିବାକୁ ଚାହାନ୍ତି, ତାହେଲେ ଏଇ ମଝିରେ ଯେଉଁ ଅପସନ୍ଟି ଅଛି ତାକୁ ଚୁଜ୍ କରିବେ। ମୁଁ ଯେଉଁଭଳି ଭିଡ଼ିଓ କରିଛି, ଆପଣ ଯଦି ଏଇଭଳି ଭିଡ଼ିଓ କରିବାକୁ ଚାହୁଁଥାନ୍ତି, 16:9 ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଫାଷ୍ଟ ଅପସନ୍, ଆରି ଉପରେ ଆପଣ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର କୌଣସି ଯଦି ମୋବାଇଲରେ କିଛି ଭିଡ଼ିଓ ଅଛି, ଆପଣ ମଧ୍ୟ ଏଇଠି ଡାଇରେକ୍ଟ ଲଗେଇ ପାରିବେ। ପ୍ରଥମେ ତ ଏଇ ମିଡ଼ିଆ ଉପରେ ଆପଣ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯଦି କୌଣସି ଭିଡ଼ିଓ ଥାଏ, ଆପଣ ତାକୁ ସର୍ଟ ସର୍ଟ ଯୋଡ଼ିକି ମଧ୍ୟ ବଡ଼ କରିପାରିବେ। ଆହୁରି ମଧ୍ୟ ଯେକୌଣସି ବଡ଼ ମଧ୍ୟ ତାକୁ ଛୋଟ କରିପାରିବେ ଏଇ ଆପ୍ଲିକେସନ୍ ସାହାଯ୍ୟରେ। ମୁଁ କିଛି ଭିଡ଼ିଓକୁ ଏଇଠି ଆଡ଼୍ କରିଦେଉଛି, ତିନି ଚାରିଟା ଯୋଡ଼ି ଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ତିନି ଚାରିଟା ଭିଡ଼ିଓକୁ ଏଇଠି ଆଡ଼୍ କରିଦେଉଛି। ଆହୁରି ମଧ୍ୟ ଆପଣ ଏଇ ଜାଗାରେ ଫଟୋ ମଧ୍ୟ ଆଡ଼୍ କରିପାରିବେ। ମୁଁ ଫଟୋ ମଧ୍ୟ ଆଡ଼୍ କରିଦେଉଛି। ଫଟୋର ଟାଇମରକୁ ମଧ୍ୟ ଆପଣ ଯେତେ ସମୟ ପାଇଁ ସେତେ ସମୟ ବଢ଼େଇ ପାରିବେ, କମେଇ ମଧ୍ୟ ପାରିବେ। ଭିଡ଼ିଓକୁ ମଧ୍ୟ ସେଇଭଳି ଆପଣ ଯେଉଁ ଭିଡ଼ିଓକୁ କମେଇବାକୁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରି ଭିଡ଼ିଓ ମଧ୍ୟ କମେଇ ପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ବି ଦେଖେଇ ଦେଉଛି କିଛି। ତାପରେ ଦେଖିପାରୁଥିବେ ଉପରେ ଯେଉଁ ରାଇଟ୍ର ଅପସନ୍ ଅଛି, ଆପଣ ଏଇ ରାଇଟ୍ ଉପରେ କ୍ଲିକ୍ କରିବେ। ରାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓକୁ ମଧ୍ୟ ଆପଣ ଏଇଠି ଚେକ୍ କରିପାରିବେ। ମୁଁ ଏଇଠି ପ୍ଲେ କରିଦେଉଛି ମୋ ଭିଡ଼ିଓକୁ। ଦେଖିପାରୁଥିବେ, ଆପଣଙ୍କର ଯେକୌଣସି ଭିଡ଼ିଓକୁ ଆପଣ ମଧ୍ୟ ସର୍ଟ କରିପାରିବେ, ବଡ଼ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଏଇଠି ମଧ୍ୟ ଦେଖେଇ ଦେଉଛି। ପୁସ୍ କରିଦେଉଛି। ପୁସ୍ କଲା ପରେ ଆପଣ ଯେଉଁ ଭିଡ଼ିଓଟି ଜଏଣ୍ଟ କଲେ, ଦେଖିପାରୁଥିବେ ମୁଁ ଏଇଠି ଛୋଟ କରିଦେଉଛି। ଆଉ ମଧ୍ୟ ଏଇ ଭିଡ଼ିଓକୁ ବଡ଼ ବଡ଼ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଏଇଭଳି ଆପଣ ଯେକୌଣସି ଭିଡ଼ିଓକୁ ବଡ଼ କରିପାରିବେ। ଏ ଭିଡ଼ିଓକୁ ମଧ୍ୟ ଛୋଟ କରିପାରିବେ। ଏଇ ରାଇଟ୍ ଉପରେ କ୍ଲିକ୍ କରିଦେବେ। ଫାଷ୍ଟରୁ ଯଦି ଆପଣ ଛୋଟ କରିବାକୁ ଚାହୁଁଛନ୍ତି, ଫାଷ୍ଟରୁ ମଧ୍ୟ କରିପାରିବେ। ଏଇଭଳି ଯାହା ଉପରେ କ୍ଲିକ୍ କରିବେ, ତାକୁ ବଡ଼ ଛୋଟ କରିପାରିବେ। ଫଟୋକୁ ଆପଣ ଯେପର୍ଯ୍ୟନ୍ତ ବଡ଼ କରିପାରିବେ, କାରଣ ଭିଡ଼ିଓ ଯେତେ ବଡ଼ ଥିବ, ଆପଣ ସେତିକି ବଡ଼ ରହିବ। ଫଟୋ ଉପରେ ଦେଖନ୍ତୁ, କ୍ଲିକ୍ କରିଦେଉଛି ଲାଷ୍ଟକୁ। ଫଟୋ ଯେଉଁ ସିଲେକ୍ସନ୍ କରିଥିଲି, ଫଟୋକୁ ଆପଣ ଯେତେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଡ଼ିଟିଂ କରିପାରିବେ। ଏଇଭଳି ଯେତେ ବଡ଼ କରିପାରିବେ ଫଟୋକୁ। ଆପଣଙ୍କ ଫଟୋ ଏଇଠି ମଧ୍ୟ ଲଗେଇ ପାରିବେ। ଆହୁରି ମ୍ୟୁଜିକ୍ ଏଇଠି ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଗୋଟେ ଫାଇଲ୍ ଉପରେ କ୍ଲିକ୍ କରି ଏଠି ଗୋଟେ ଗୀତ ଚୁଜ୍ କରିଦେଉଛି। ଦେଖିପାରୁଥିବେ, ଏଇ ଗୀତ ଉପରେ କ୍ଲିକ୍ କରିଦେଉଛି। ତାପରେ ପ୍ଲସ୍ ଉପରେ କ୍ଲିକ୍ କରିଦେବେ, ସେଇ ଗୀତଟି ସେଟ୍ ହେଇଯିବ ଏଇ ମୋବାଇଲରେ। ଦେଖିପାରୁଥିବେ, ସେ ଗୀତଟି ସେଟ୍ ହେଇଗଲା। ତାପରେ ଏଇ ଉପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ରାଇଟ୍ ଉପରେ କ୍ଲିକ୍ କଲା ପରେ ସେଇ ଜାଗାରେ ପୁଣି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖାଯିବ, ଆଉ ଥରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ସେୟାର ଏଟ୍ର ଅପସନ୍ ଦେଇଛି। ଆରି ଉପରେ କ୍ଲିକ୍ କରି ଆପଣ ଏଇଆକୁ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ ଉପରେ ଯେମିତି କ୍ଲିକ୍ କରିଦେବେ, ଏଇଟା ଆପଣଙ୍କ ମୋବାଇଲରେ ସେଭ୍ ହେଇଯିବ ଗ୍ୟାଲେରୀରେ। ମୁଁ ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେଉଛି। ଆପଣ ମଧ୍ୟ ଏଇଭଳି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଏଇଭଳି ଏଡ଼ିଟିଂ କରିପାରିବେ। ଆହୁରି ମଧ୍ୟ ଫେସବୁକ୍ ଷ୍ଟୋରିରେ ମଧ୍ୟ ଏଇଭଳି ଆପଣ ଛାଡ଼ିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ହେଇଯାଇଛି, ଆପଣଙ୍କୁ ଗ୍ୟାଲେରୀ ଓପନ୍ କରି ଦେଖାଇ ଦେଉଛି ଏ ଭିଡ଼ିଓଟିକୁ। ମୋ ଗ୍ୟାଲେରୀକୁ ଏଠି ଓପନ୍ କରୁଛି। ଗ୍ୟାଲେରୀକୁ ଓପନ୍ କଲା ପରେ ଦେଖିପାରୁଥିବେ, ଏକ୍ସପୋର୍ଟର ଅପସନ୍ ଏଠି ଆସିଯାଇଛି। ମୋର ସେଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଆପଣ ମଧ୍ୟ ଏଇଭଳି କରିପାରିବେ। ରହୁଛି, thank you, ନମସ୍କାର।